ସ୍ତ୍ରୀ ଉଠାଇଦେଲେ ଉଠୁଛନ୍ତି, ଶୁଆଇଦେଲେ ଶୋଉଛନ୍ତି, ଖୁଆଇଦେଲେ ଖାଉଛନ୍ତି, ନହେଲେ ନାହିଁ। ଦୁଆରେ ପଡ଼ିଥିବା ଏଇ ଖଟିଆ ଉପରେ ଦିନରାତି ଶୋଇ ରହୁଛନ୍ତି ସ୍ୱାମୀ। ସାତ ଜନ୍ମର ସାଥୀ ହେବାକୁ ଶପଥ କରିଥିବାରୁ ସଂସାରର ସବୁ ଜଞ୍ଜାଳ ଭିତରେ ବି ସ୍ୱାମୀଙ୍କ ସେବାରେ ଟିକିଏ ଅବହେଳା କରୁନାହାନ୍ତି ସ୍ତ୍ରୀ। ଖପର ଘର ଉପରେ ପୁଣି ପାଲ ପଡ଼ିଛି, କିନ୍ତୁ ପାଲର ଅବସ୍ଥା ଏମିତି ଯେ ଖରା କି ବର୍ଷା କାହାକୁ ବି ରୋକିପାରୁନି। ଖାଲି ନାଁକୁ ମାତ୍ର ଘର ଉପରେ ପାଲ ପଡ଼ିଛି। ଘରର ଅବସ୍ଥା ସବୁ ଦେଖିଲେ ସ୍ପଷ୍ଟ ଜଣାଯାଉଛି କି ଏ ଘର କେତେବେଳେ ଭୁଶୁଡ଼ି ପଡ଼ିବ, ତାହାର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଏ ଘର ରହିବା ଛଡ଼ା ତାଙ୍କ ପାଖରେ ଉପାୟ ବି ନାହିଁ। ବିପଦ ଥିବା ପରେ ବି ଏଇ ଘରେ ପଡ଼ି ରହିଛି ପୁରା ପରିବାର।
ଥରେ ହିଟି ପଡ଼ିଲି ଆଜ୍ଞା, ହିଟି ପଡ଼ିଲି। ତାର ପଛେ ବର୍ଷା ଟାଇମ୍ରେ ଆଜ୍ଞା ମୋକେ ରସ୍ ବାରି ଆକ୍ରମଣ ବାରି କଲା ଆଜ୍ଞା, ବଗାଲ କଲା। ସେ ବେଲନୁ ଆଜ୍ଞା ମୋକେ ମୁଇଁ ଉଠି ନି ପାରବାର୍ କି ବସି ନି ହେବାର୍। ସୁଜା ପତର ବି ଖେଇ ଦେଖିଲି, ଭଲ୍ ନି ଲାଗଲା ମୋକେ। ଚିକିତ୍ସା ବେଲେ ଆଜ୍ଞା ଦେଖ ଯେ ଆଜ୍ଞା, ଛୁଚା ହାତେ ତ ଚିକିତ୍ସା ନେଇ ପାରେ ଆଜ୍ଞା। କେନ୍ 4-8 ନା ଗୋଟେ ହେଲେ ଟଙ୍କା 2-3 ହଜାର ବି ଯୋଗାଡ଼ ହେଲେ ତ ଆଜ୍ଞା କେନ୍ ହସ୍ପିଟାଲ କି ଫସ୍ପିଟାଲ ମୁଇଁ ଯାଇପାରବି। ତେର ନା ଗୋଟେ ମୋର୍ ଖାଇବାର୍ ଲାଗି ଅସୁବିଧା ଆଜ୍ଞା, ହେଥିର୍ଲାଗି କେନ୍ ବାଟ ବି ବାହାରକେ ବି ଯାଇ ନି ପାରବା।
ନୂଆପଡ଼ା ସିନାପାଲି ବ୍ଲକ ନୂଆପଡ଼ା ଗାଁର ଜନେକ ଗ୍ରାମଙ୍କ ଦୁଃଖ କହିଲେ ନ ସରେ। ସ୍ତ୍ରୀ ଓ ପାଞ୍ଚ ପୁଅ ଝିଅକୁ ନେଇ ବେଶ୍ ହସଖୁସିରେ ଆଗକୁ ଗଡ଼ୁଥିଲା ସଂସାର ଗାଡ଼ି। ମୂଲ ମଜୁରୀ କରି ଯେତିକି ଯାହା ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ହେଲେ ଦୈବ ଜନେକଙ୍କ ଭାଗ୍ୟରେ ଦୁଃଖ ଭରିଦେଲା। କାମ କରୁ କରୁ ନଳକୂଅ ଚାନ୍ଦିନୀରେ ପଡ଼ିଯିବାରୁ ଆଉ ଚାଲିପାରିଲେନି ଜନେକ। ଭଲ କରିବା ଲାଗି ପରିବାର ଲୋକେ ତାଙ୍କୁ ମେଡିକାଲ ତ ନେଲେ, କିନ୍ତୁ ସେ ଭଲ ହେଲେନି।
ବସି ନି ପାରବା, କମାବା ଲୋକ ନି, ଧମାବା ଲୋକ ନି, ଖାଇବାକେ ମିଲବାର୍ ନି, କିଛି ନି ଆଜ୍ଞା। କେନ୍ତା କରି ଚଲମୁ ଆଜ୍ଞା? ଦିନେ ଭୂତି ଗଲେ 4-8 ଟଙ୍କା ମିଲଲେ ବେଲେ ଚଲୁଛୁ ଆଜ୍ଞା।
ସ୍ଥିତି ଏମିତି ହେଲାଣି ଯେ ପାଦେ ଚାଲିବା ବି ତାଙ୍କ ପକ୍ଷରେ ସମ୍ଭବ ହେଉନି। ଘରର ରୋଜଗାରିଆ ବ୍ୟକ୍ତି ରୋଗରେ ପଡ଼ିବା ପରେ ଏବେ ପରିବାର ଚଳିବା ବଡ଼ କଷ୍ଟକର ହୋଇପଡ଼ିଛି। ବଡ଼ ପୁଅ ବିଷ୍ଣୁ କେବେ କେବେ କାମକୁ ଯାଆନ୍ତି, କିଛି ଟଙ୍କା ରୋଜଗାର କରନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଇଚ୍ଛା ଥିଲେ ବି ସବୁଦିନ କାମ ମିଳୁନଥିବା ସେ କୁହନ୍ତି। ଏତେ କଷ୍ଟରେ ରହିଥିବା ଜନେକଙ୍କ ପରିବାରକୁ କିନ୍ତୁ ସରକାରୀ ସହାୟତା ମିଳୁନି। କେବଳ 25 କିଲୋ ଚାଉଳ ଦେଇ ହାତ ବାନ୍ଧି ବସିଛି ପ୍ରଶାସନ। ଘର ଖଣ୍ଡିଏ ଲାଗି ବାରମ୍ବାର ଗୁହାରି କରିବା ପରେ ବି କିଛି ମିଳୁନି। ବିଜୁ କାର୍ଡ ମିଳିଛି, ହେଲେ ତାହାକୁ କେମିତି ବ୍ୟବହାର କରାଯିବ ସେ ନେଇ କିଛି ଜାଣିନାହାନ୍ତି। ତେଣୁ କାର୍ଡ ଥିବା ପରେ ବି ଲାଭ ମିଳୁନି। ସେପଟେ ଜନେକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ଅବଗତ ହେବା ପରେ ତାଙ୍କ ଘରକୁ ଟିମ୍ ପଠାଇ ବୁଝିବେ ବୋଲି କହିଛନ୍ତି। ସେପଟେ ବିଡିଓ ବି ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଏବେ ଆପଣଙ୍କଠୁ ଖବର ପାଇଲି। ମୁଁ ପର୍ସନାଲି ଯିବି, ନହେଲେ ମୁଁ ମେଡ଼ିକାଲ ଟିମ୍କୁ ପଠେଇବି, ଦେଖିବି ସିଚୁଏସନ୍ କ'ଣ ଅଛି। ଯଦି ଏଠି ହେଇପାରିଲା, ଆମ ହସ୍ପିଟାଲରେ ଆମ ଦ୍ୱାରା ଯାହା ବି ହେଇପାରିବ ସେତିକି ସାହାଯ୍ୟ କରିବୁ। DHS ବି ପଠେଇ ପାରିବୁ।
ଯେତେବେଳେ ତ ଆମେ ଜାଣିବୁ ତାଙ୍କର PDS ସେ ପାଉଛନ୍ତି, କେଉଁ କାର୍ଡ଼ରେ ସେ ଅନ୍ତର୍ଭୁକ୍ତ ଅଛନ୍ତି, ଆଉ ଅଧିକା ଯଦି ତାଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେବି। ଆଉ ତାଙ୍କର ଚିକିତ୍ସା ପାଇଁ ମଧ୍ୟ କ'ଣ କରାଯାଇପାରିବ, ମୁଁ ମେଡ଼ିକାଲ ଅଥରିଟି ସାଙ୍ଗେ କଥା ଲାଗିକିରି ନିଶ୍ଚିତ ଭାବରେ ତାଙ୍କର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି।
ଖଡ଼ିଆଲରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।